ଦେବି ଅର୍ଚ୍ଚନା ବେହେରା ନୁଆ ନୁଆ ଟୋକାଙ୍କ ସହିତ କରେ ଖେଳ, ତା ବାପା ଭାଇ ମା ତାର ମୂଳ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ। ପ୍ରଶାନ୍ତ ବେହେରା ଶାନ୍ତିଲତା ଜେନାଙ୍କ ଝିଅ ଦେବି ଅର୍ଚ୍ଚନା ବେହେରା ଓରଫ ଗୁଲୁ, ବାହାଘର 15 ବର୍ଷ, ଦୁଇଟି ପିଲା ଅଛନ୍ତି। ଛୁଆ ପିଲା ଛାଡ଼ି ସମସ୍ତ ଆସବାବ ପତ୍ର, ସୁନା ଗହଣା, ବ୍ୟାଙ୍କରୁ ଟଙ୍କା, ଜମି ବାଡ଼ି ବାପା ନାମରେ କରିଦେଇ ଉଦଳା ଖୁଣ୍ଟାରେ ମାନସ ବେହେରା ଓରଫ ଜଟିଆ ସହିତ ରହୁଛି। ମାନସ ବେହେରାର ସ୍ତ୍ରୀ ସହିତ ଡିଭୋର୍ସ ହୋଇଛି। ମାନସ ବେହେରା ଭଉଣୀ ପରିଚୟ ଦେଉଛି। ପ୍ରଶାନ୍ତ ବେହେରା ତାକୁ ଜ୍ୱାଇଁ ଡାକୁଛି। ଅର୍ଚ୍ଚନା ପୁରୁଣା ବାରିପଦା ବାବୁ ପାତ୍ର ସହିତ ଖେଳ ସାରି ବଂଶୀଗାଁରେ ପିଙ୍କୁ ମହାନ୍ତିଙ୍କ ସହିତ ଖେଳ ସରିଛି। ରାତି ହେଲେ ଅର୍ଚ୍ଚନାଙ୍କର ତାତି ବଢ଼େ, ତାକୁ ଟୋକା ଦରକାର। ପ୍ରଶାନ୍ତ ବେହେରାଙ୍କୁ ଟଙ୍କା ଦରକାର। ସୁଧୀର ପାତ୍ରଙ୍କର ଦୁଇ ନିରୀହ ପିଲାଙ୍କୁ ନ୍ୟାୟ ମିଳୁ। ଏପର୍ଯ୍ୟନ୍ତ ମୁଁ କୌଣସି ପ୍ରକାରର ନ୍ୟାୟ ପାଇଲି ନାହିଁ, ସେଥିପାଇଁ ମିଡିଆର ସହାୟତା ଚାହିଁଲି। ମିଡିଆରେ ବାରମ୍ବାର ଦେବୀ ଅର୍ଚ୍ଚନାଙ୍କର ଖବର ପ୍ରସାରିତ ହେବା ପରେ ସେ ଏବେ ମୋତେ ଓ ମୋର ଦୁଇ ନିରୀହ ପିଲାଙ୍କୁ ମାରିବା ପାଇଁ ଧମକ ଦେବା ସହିତ ଲୋକ ମଧ୍ୟ ପଠାଉଛି। ମୁଁ ଏବେ କରିବି କ'ଣ? ନ୍ୟାୟ ପାଇବା ପାଇଁ ଯେଉଁ ଆଶା ଥିଲା, ଏବେ ନ୍ୟାୟ ମିଳିବ ତ ନା ଅକାଳରେ ମୋର ଜୀବନ ଯିବ? କ'ଣ ହେବ ଏବେ? ଆଇନ ମୋତେ ସାହାଯ୍ୟ କରିବ ନା କିଛି ଟଙ୍କା ନେଇ ଧୀରେ ବସିଯିବ? ଅପେକ୍ଷା ସମୟକୁ।
ନମସ୍କାର, ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ସର୍ବପ୍ରଥମେ ନମସ୍କାର। ଏବଂ ମୁଁ ଆଜି ରାସ୍ତାରେ ଆସିବା ସମୟରେ ମୋତେ ଇଟା ପଥର ମାରିବା, ଗାଳି ଗଲଜ କରିବା ଏମିତି କଲା ଦେବି ଅର୍ଚ୍ଚନା ବେହେରା। ସେ ଟିକେ ଚିନ୍ତା କରୁନି ଯେ ପିଲା ଦୁଇଟାଙ୍କର ଭବିଷ୍ୟତ ପାଇଁ ଯେଉଁ ସମ୍ପତ୍ତି ବାଡ଼ି କରିଥିଲି, ତାକୁ ତ ସେ ବିକିଦେଲା ତା ବାପାଙ୍କୁ, ଆଉ ଜିନିଷପତ୍ର ସବୁ ନେଇଗଲା, ଗହଣାପତ୍ର ନେଇଗଲା, ଗାଡ଼ି ଘୋଡ଼ା ନେଇଗଲା। ମୋ ଉପରେ ମକଦ୍ଦମା କଲା 498 କେସ୍ ମିଛରେ। ଏଇସବୁ ପ୍ରକାର କରିଛି ଏବଂ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛି। ଏବଂ କେବେ କୌଣସି ସମୟରେ କେବେ ଚିନ୍ତା କଲାନି ଯେ ମୋ ପିଲା ଦୁଇଟା କ'ଣ କରୁଛନ୍ତି। ଯିଏ ବେଶ୍ୟା, ସେ ବି ତା ପିଲାମାନଙ୍କର କଥା ସେ ବୁଝୁଛି। ଇଏ ବେଶ୍ୟାଠୁ ବି ହୀନ। ଏବଂ ତାର ବାପା ମା ଧନ ଲୋଭରେ ତାକୁ ମାନସ ପାଖରେ ଛାଡ଼ି ଦେଇଛନ୍ତି। ଆଉ ପଚାରିଲାରୁ କହୁଛନ୍ତି ସେ ଆମ ବନ୍ଧୁବାସ। ତେଣୁ ଆଇନର ଆଶ୍ରୟ ନେଇଛି। ମୋ ଜୀବନ ପ୍ରତି ବିପଦ ଅଛି। ମୋ ପିଲା ଦୁଇଟାଙ୍କୁ ନ୍ୟାୟ ମିଳୁ। ମୁଁ କରିଥିବା ସମ୍ପତ୍ତି ଜିନିଷପତ୍ର ମୋ ପିଲା ଦୁଇଟାଙ୍କୁ ମିଳୁ, ମୁଁ ଏତିକି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।